ବାବା, ଆମେ ତ ଆପଣଙ୍କ ଚରଣର ରେଣୁ। ଆମେ ଯେତେ ଭାବିଲେ ବି ଆପଣଙ୍କ ବିନା ଇଚ୍ଛାରେ ଦର୍ଶନ ପାଇବା ଅସମ୍ଭବ। ଶିରିଡ଼ି ଯାଇ ଆପଣଙ୍କୁ ଦର୍ଶନ କରିବାକୁ କେତେ ଦିନରୁ ଭାବୁଛି, କିନ୍ତୁ ଯାଇପାରୁନି। ଆପଣଙ୍କ ବିନା ଇଚ୍ଛାରେ ଗଛର ପତ୍ରଟିଏ ବି ହଲେନି, ଦର୍ଶନ ତ ଦୂରର କଥା। ହେ ସାଇନାଥ, ଜାଣତରେ ହଉ କି ଅଜାଣତରେ ହଉ, ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଥାଏ ମୋତେ କ୍ଷମା କରିଦେବ ବାବା। ଆପଣଙ୍କ କୃପା ସବୁବେଳେ ମୋ ପରିବାର ଉପରେ ଥାଉ। କୃପା କର ବାବା।
ମୀରା, ତମ ଆଖିରେ ଲୁହ ଦେଖ। ମୀରା, ତମ ଆଖିରେ ଲୁହ ଶୋଭା ପାଉନି। ଏତେ ବର୍ଷ ହେଇଗଲାଣି, ହେଲେ ଆମ ଭାଗ୍ୟ ଆମ ସାଙ୍ଗରେ ଖେଳୁଛି। ଆଜି ପୁଣି ଏ ଲୁହ କଣ ପାଇଁ?
ତମକୁ ସାଙ୍ଗରେ ନେଇ ଶିରିଡ଼ି ଯିବାକୁ ଚାହୁଁଥିଲି, କିନ୍ତୁ
କିନ୍ତୁ ମୋ ପାଇଁ ତମେ ଯାଇପାରୁନ ନା? ମୋ ମନ ତ କହୁଛି ମୁଁ କେବେ ଶିରିଡ଼ି ଯାଇ ବାବାଙ୍କୁ ଦର୍ଶନ କରିପାରିବିନି। ସେଇଦିନ ଦର୍ଶନ କରିବି ଯୋଉଦିନ ମୁଁ ଆରପାରିକୁ ଚାଲିଯିବି।
ନାଇଁ ନାଇଁ, ଏମିତି କଥା କୁହନି। ମୋ ବାବା ଏତେ କଠୋର ହେଇପାରିବେନି। ସେ ତାଙ୍କ ଭକ୍ତଙ୍କୁ କେବେ ହେଲେ ନିରାଶ କରନ୍ତିନି।
ମୀରା, ମୋର ଗୋଟେ ଛୋଟିଆ କଥା ମାନିବ? ତମେ ଶିରିଡ଼ି ଯାଇ ବାବାଙ୍କୁ ଦର୍ଶନ କରି ଆସ। ମୁଁ 2-4 ଦିନ ଏଠି ଯେମିତି ହେଲେ ଚଳିଯିବି।
ତମକୁ ଏକା ଛାଡ଼ି ମୁଁ ଶିରିଡ଼ି କେମିତି ଯିବି?
ମୀରା, ତମେ ଶିରିଡ଼ି ଯାଇ ବାବାଙ୍କୁ ଦର୍ଶନ କରିବାକୁ ଚାହୁଁଛ, ପୁଣି ମତେ ଏଠି ଏକୁଟିଆ ଛାଡ଼ି ଯିବା ପାଇଁ ନାରାଜ। ତାହେଲେ କେମିତି ହବ ବାବାଙ୍କ ଦର୍ଶନ?
ମୁଁ ବାବାଙ୍କୁ ନିର୍ମଳ ହୃଦୟରେ ଧ୍ୟାନ କରୁଛି। ତମେ ଦେଖିବ, ସେ କିଛି ନା କିଛି ରାସ୍ତା ନିଶ୍ଚୟ ଦେଖେଇବେ।
ଦାଦି, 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 କିଏ ଜଣେ ଆପଣଙ୍କୁ ଏଇଟା ଦବା ପାଇଁ କହିଲେ।
ଏଇ ଦେଖ, ମୁଁ ତମକୁ କହୁଥିଲି ନା, ସାଇ ତାଙ୍କ ଭକ୍ତମାନଙ୍କୁ କେବେ ହେଲେ ନିରାଶ କରନ୍ତିନି।
ମୁଁ ତ କିଛି ବୁଝିପାରୁନି।
ଆସନ୍ତା ସେପ୍ଟେମ୍ବର 16 ତାରିଖରେ ଆମ ଭୁବନେଶ୍ୱର ଜୟଦେବ ଭବନଠାରେ ରାଜ୍ୟସ୍ତରୀୟ ସାଇ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଯୋଉଠି ଏକାଧିକ ସାଇ ଭକ୍ତଙ୍କ ସମାଗମ, ସେଇଠି ସାଇ ନିଶ୍ଚିତ ଭାବରେ ବିଦ୍ୟମାନ। ବୁଝିଲ?
ଧନ୍ୟ ହେ ସାଇ। ମୀରା, ତମେ ଯେମିତି ହେଲେ ଯାଇ ସେ ସମ୍ମିଳନୀରେ ଭାଗ ନେବ ଆଉ ବାବାଙ୍କ ଦର୍ଶନ କରିବ।
ମୁଁ ଏକୁଟିଆ ନୁହଁ ମ, ତମେ ବି ମୋ ସାଙ୍ଗରେ ଯିବ।
ଆରେ, ଏମିତି ଅବସ୍ଥାରେ ସେ ଭିଡ଼ ଭିତରେ ମୁଁ କୋଉଠି ଯାଇପାରିବି?
ମୁଁ ତମକୁ ନେଇଯିବି। ଯୋଉମାନଙ୍କ ଶରୀର ଅସୁସ୍ଥ, ଯୋଉମାନେ ଭିଡ଼ରେ ଦର୍ଶନ କରିପାରିବେନି, ସେମାନଙ୍କ ଦର୍ଶନ ପାଇଁ ସାଇ ପରିବାର ତରଫରୁ ଅଲଗା ବ୍ୟବସ୍ଥା ହେଇଛି ବୋଲି ଏଇଥିରେ ଲେଖା ଅଛି।
ହେ ସାଇରାମ, ହେ ସାଇରାମ।